ମର୍ଣ୍ଣିଂ, ଜୟ ଜଗନ୍ନାଥ। କାଲି ଆମେ ହେଉଛି ଏଇଠି ରହିଥିଲୁ ରାତିରେ। ରାତିରେ କାଲି ଏଇଠି ଆମର ଶୋଇବା ହେଲା ଆଉ ସକାଳୁ ଉଠିକି ଫ୍ରେଶ୍ ହେଇଯାଇଛୁ। ଏବେ ବାହାରୁଛୁ ଯିବୁ ବୋଲି। ଇଏ ତ ମାନେ ଖାଲି ତାର ବଦମାସି, ଆଉ ତାର କିଛି ନାହିଁ। ନିନୁ, କେ କ'ଣ କରୁଛୁ? ରାତିରେ ପୁରା ସେ ଏତେ ଜୋରେ ବଦମାସି ହେଲା ଯେ ସିଏ ସନ୍ଧ୍ୟାବେଳେ ଶୋଇପଡ଼ିଥିଲା ନା, ଆଉ ହେଉଛି ରାତିରେ ଶୋଇଲାନି। ରାତିରେ ଖାଲି ମାନେ ମୋବାଇଲ ଦେଖିବ, ବଦମାସି କଲା। ତା ବାବା ହେଲେ ଶୋଇଗଲେ, ମୁଁ ମୋର ମାନେ ତା ପାଇଁ ରାତି ସାରା ଏମିତି 12ଟା 1 ହେଇଗଲା ଶୋଉ ଶୋଉ। ପୁଣି ସକାଳୁ ଯାହା ବି ହେଲେ 5ଟା ବେଳେ ଉଠିବାକୁ, ନିଦଟା ଭାଙ୍ଗିଯିବ ତ ବାହାରେ।
ଟାଇମ୍ କେତେଟା ହେଲା? 8ଟା ହବ।
ଆଉ ଚାଲ ଯିବା।
35। ଚାଲ ଯିବା ଆଗକୁ।
ଏଠି କ'ଣ କଲ? ମାଛ ମାର୍କେଟ ନା କ'ଣ?
ଛତ୍ରପୁର ଆଗକୁ ଆସିକି ଜଳଖିଆ ପାଇଁ ଅଟକିଲୁ। ଆଉ ମ୍ୟାଡ଼ାମ୍ ଆମର କ'ଣ ଖାଉଛନ୍ତି ଆପଣ?
ଇଡଲି ଘୁଗୁନି।
ଇଟଲି ଘୁଗୁନି। କାରଣ ନିନୁ ଦୁଷ୍ଟ, ସିଏ ଆମର ଗାଡ଼ିରୁ ଓହ୍ଲେଇଲାନି, ହୋଟେଲକୁ ଗଲାନି। ସେ ଗାଡ଼ିରେ ଏମିତି ସକାଳୁ ତାର ମୋବାଇଲଟା ଏମିତି ଲାଗିଥିବ, ସେ ଏମିତି ରହିବ। ନିନୁ, କାହିଁ ଦୁଷ୍ଟ ହଉଛ? ଉଲୁ ଉଲୁ जाना है ना?
ଦୁଷ୍ଟ କହିବନି ମୋ ପିଲାକୁ।
ମୋ ପୋତି ଦେଲା। ଆଉ ଖାଆନ୍ତୁ। କେମିତି ହେଇଛି କ'ଣ ତରକାରୀ?
ଇଡଲି ଏତେ ଖଟା ଲାଗୁଛି।
ଇଟଲିଟା ଟିକେ ଯେଉଁ ଖରାଦିନ ଇଏ ବାସି ଲାଗେ ନା, ଯେଉଁ ଖଟା କରନ୍ତି।
ଖଟା ଲାଗୁଛି।
ମୁଁ ଇଟଲି ଖାଇନି, ମୁଁ ତ ପୁରୀ ଖାଇଲି। ଫ୍ରେଶ୍ ଥିଲା ସବୁ ଜିନିଷ, ଫ୍ରେଶ୍ ରହିବ। ହଉ, ଖାଇକି ବାହାରିବା, ଜଲ୍ଦି ଖାଅ।
ଖାଉଛି ତ, ଆଉ ପୁଣି ଜଲ୍ଦି କ'ଣ ଯେ।
ହଉ, ଏବେ ଆସିକି ଆମେ ପହଞ୍ଚିଗଲୁ। ଏଠୁ ବାଁକୁ ଏଠି ଦେଖନ୍ତୁ, ଗେଟ୍ ରଙ୍ଗ ହେଇନି। ଚାଲୁ ଆଗକୁ ଆଉ।
ଏଇଟା ମାନେ କଲର୍ କରିନାହାନ୍ତି ଆଉ ଲେଖି ନାହାନ୍ତି କିଛି।
ହଁ।
ଲାଗିନି ଆଉ।
In 4.1 kilometers, keep right.
ମନ୍ଦିର ଏପଟ ଗେଟ୍ଟା ବନ୍ଦ ଅଛି।
ଏ ଗେଟ୍ଟା ବନ୍ଦ ଅଛି, ଆରପଟ ଗେଟ୍ ମନ୍ଦିରଟା ଭିତରେ ଅଛି ନା, ଆରପଟ ଗେଟ୍ରେ ଯିବା। ନିନୁ, ଆସ।
ନିନୁ କକି ଯାଉଛି।
ନିନୁ ତାର କକି ଖାଇବାରେ ସବୁବେଳେ ବ୍ୟସ୍ତ। ककी अच्छा लग रहा है? चलो।
ଏଠି ପୁରା ପୂଜା ଜିନିଷ।
ଏଇଟା ମନ୍ଦିରର ଏଣ୍ଟ୍ରାନ୍ସ ଗେଟ୍ ଦେଖନ୍ତୁ। ଏଠୁ ଟିକେଟ୍ ନେଇକି ଏଣ୍ଟ୍ରି କରିବାକୁ ପଡ଼ିବ।
सब जा रहे हैं, हम भी चलते हैं।
ଏଠି 108ଟା ପାର୍ଶ୍ୱ ଦେବତାଙ୍କ ମନ୍ଦିର ଅଛି ଦେଖନ୍ତୁ, ଆଉ ଜଗନ୍ନାଥ ମନ୍ଦିର ବି ଅଛି। ଶମ୍ଭୁ କରିଦିଅ ନିନୁ, ଶମ୍ଭୁ କରିଦो।
ବମ୍ବୁ। ଏଇଠି 108 ମନ୍ଦିର ଅଛି। 108 ମନ୍ଦିରରେ ମେନ୍ ହେଉଛି ମାଙ୍କ ମନ୍ଦିରଟା ଅଛି। ଏଠି ତ ଭିତରେ ଏମିତି କ୍ୟାପଚର୍ କରିହେବନି। ଏଠି 108 ଟେମ୍ପଲ୍, ତାପରେ ମାଙ୍କର ମେନ୍ ମନ୍ଦିରଟା ନା କ'ଣ? ଆଉ ନିନୁ ଆମର, ନିନୁ, क्या कर रही हो? ସେଇପଟେ ଦେଖ, ଗଛ ଫଛ ଅଛି, ଫୁଲ ଫୁଲ ସୁନ୍ଦର।
ଏଇଟା ହେଉଛି ଭୂତନାଥ ଅଷ୍ଟକମ। ମ୍ୟାଡ଼ାମକୁ ଆମର ଶୋଷ ଲାଗିଲା ବୋଲି ପଇଡ଼ ପାଣି ପିଆ ହେବ ଏବେ ଦେଖନ୍ତୁ। କାଖକୁ କାଖକୁ ପିଆ, କାଖକୁ ପିଆ।
ପାଣିଟା ମିଠା ଲାଗିଲା। ଆଉ ମୋ ଝିଅ ଝାଡୁ ମାରିଦେଲାଣି, ଆଉ କଣ?
ମାର ଝାଡୁ, ମାର ଝାଡୁ, ରାସ୍ତା ଝାଡୁ କର।
କହିଲା मैं झाड़ू मार रही हूँ।
ମାର ଝାଡୁ, ମାର ଝାଡୁ। ତ ମନ୍ଦିର ବୁଲାବୁଲି ପରେ ଆସିକି ପହଞ୍ଚିଲୁ। ଆଜି ଏଇଠି ଖାଇବା ବନଉଛୁ। କ୍ୟାମ୍ପିଂକୁ ମିଳିଗଲା ଆରାମସେ। ଏଠି ପାହାଡ଼ ଅଛି ସିଆଡ଼େ, ଏଇଟା ଫିଲ୍ଡଟା ଗୋଟେ କ୍ରିକେଟ ଫିଲ୍ଡଟା କି କ'ଣ ଗଲା ପୁରା। ଆଉ ସେପଟେ ପେଟ୍ରୋଲ ପମ୍ପ ବି ଅଛି ଗୋଟେ, ସେଠି ଅଛି କ୍ଲାଉଡ୍ ଏରିଆ, ଟ୍ରକ୍ ଫ୍ରକ୍ ବି ପାର୍କିଂ ଅଛନ୍ତି। नीनू, क्या कर रहे हो? अच्छा, वाटरमेलन खा रहे हो क्या?
मेरा मेलन खा रहे।
ସେଠୁ ଜିଦି କରିକି ଆଣିଥିଲା ନା ସେ ଖାଇବ ବୋଲି, ସେଟାକୁ ସେ ଖାଇବାରେ ଲାଗିଛି। ଆଉ କ'ଣ ଖାଲି କାହିଁ ଡେକ୍ଚି ବସିଲା?
ନାଇଁ, ଦିନର ପାଣି ଫୁଟେଇଲି ନା, ପିଲାର ଗରମ ପାଣି ନହେଲେ ସେ କ'ଣ ପିଇବ? ତାର ପାଣି ଫୁଟା ହେଲା, ସେ ଥଣ୍ଡା ହଉଛି, ଭାତ ବସିବ ତ ଚିକେନ।
ଆଉ ବସଉନୁ।
ଆଗେ ଭାବୁଛି ଚିକେନଟା ରନ୍ଧା ହେଇଯିବ, ଚିକେନଟା ଖରାପ ହେଇଯିବ ପଛରେ।
ହଁ, ରାନ୍ଧି ତାହେଲେ ରାନ୍ଧିଦେବା।
କ'ଣ କହୁଛ?
ଇଏ କରେ, ଅଦା ରସୁଣ ଇଏ କରେ, ଚିକେନଟା ରୋଷେଇ କରିଦେବା ଆଉ।
ଆଗେ ଚିକେନଟା ଦେଇକି ପଛରେ ଭାତ ଡାଲି ଟିକେ ହବ ନା କ'ଣ?
ହଁ।
ଏ ପିଆଜ ଅଦା ରସୁଣ ଏଇଠି ପଡ଼ିଲା, ଚିକେନ ହବ ଆଉ। ହଉ, ଆଜି ତାହେଲେ ପୁରା ଟେଷ୍ଟି ଚିକେନ ହବ ମଜା ଲାଗୁଛି ଆଉ। ଆଚ୍ଛା, ନିନୁ क्या कर रही हो? ନିନୁ, କ'ଣ କରୁଛୁ? ମାନେ ଚିପ୍ସ ସିଏ ଖାଇବ, ହଉଛି ଏଠି ପାରାକୁ ଦଉଛି ସେ ଛିଡେଇକି, ମାନେ ପିମ୍ପୁଡ଼ିକି ଡାକୁଛି ସବୁ ଏଠି ପକା ହେଇକି ଏଠି ସବୁ।
ଗୋଟା ସତରେ ପିମ୍ପୁଡ଼ି ଆସିଛି ମାନେ ସମ୍ଭାଳି ହବନି ଏଠି।
ନିନୁ।
ପୁଣି ଆଉ ପାର୍କିଂ କରିବାକୁ ପଡ଼ିବ।
ଦୁଷ୍ଟ ନାହିଁ। ଚିପ୍ସ ନ ଖାଇକି ସେ କେମିତି ଟୁକୁରା ଟୁକୁରା କରିକି ପକଉଛି। ପାରା ଚିପ୍ସ ଖାଇକି। ହଉ, କେତେ ସମୟରେ ହଉଛି ଚିକେନଟା ଦେଖିବା, ଭୋକ ତ ଲାଗିଲାଣି ଆଉ।
ଏବେ 2:10 ହେଇଗଲାଣି। ଦେଖନ୍ତୁ, ଖରା ଅଳ୍ପ ନାହିଁ, ବହୁତ ଖରା ଅଛି। ଆମର ଚାଲିଲା ବର୍ତ୍ତମାନ ଚିକେନ ଆଉ ରାଇସ୍ ଆଉ ଡାଲ ହେଇଛି। ନିନୁକୁ ଦେଖ, କ'ଣ କରୁଛୁ? ଛେପ କାଢ଼ିକି କେମିତି ହଉଛି ଦେଖୁନୁ।
ଏମିତି କ'ଣ କରିବା ବଦମାସି।
क्या कर रहे हो ऐसे?
ସେଟା ଏମିତି ହଉଛି ଆଉ।
शरारत लड़की। ଦୁଷ୍ଟୁ।
ଏମିତି କୁହନି ତାକୁ, ସେ ରାଗିଯିବ।
ରାଗିଯିବ। ଚलो ଠିକ୍ ହେ, ଖାଇବା, ତାପରେ ଯିବା ଆଗକୁ ଆଉ।
ଆଜି ତ କ୍ୟାମ୍ପିଂ କରିଥିଲୁ, ରୋଷେଇ କରିକି ଖାଇଲୁ, କ୍ୟାମ୍ପିଂ ସରିଲା, ବାହାରିଲୁ ଆଉ ସବୁ ଜିନିଷ ସେଟଅପ୍ କରିକି ବାହାରିଲୁ। ଚାଲିବା we two କୁଆଡ଼େ?
ଶ୍ରୀକାକୁଲମ।
ଶ୍ରୀକାକୁଲମ। ଏବେ ସାଉଥ୍ ସାଇଡ଼୍ରେ ମାନେ ଚାଲୁ ଆଉ। ଆମେ ହେଉଛି ଓଡ଼ିଶାରେ ତ ଟୋଲ୍ ଗେଟ୍ କେତେ ପଇସା ଦେଇଛୁ। ଏଇଟା ଫାଷ୍ଟ ଟୋଲ୍ ଗେଟ୍ ଗଲା ଆମର ଆନ୍ଧ୍ରର। ଦେଖିବା ଆଗକୁ ଏମିତି କେତେ ଟୋଲ୍ ଗେଟ୍ ପଡ଼ିବ, କେତେ ବୁଲିବା। ତ ଆନ୍ଧ୍ରରେ ବସିଗଲୁ।
Speed
seat belt ପିନ୍ଧିନା କି?
ଲେଖିଛି ଦ୍ରୁତ ଗତି ମହାବିପତ୍ତି। देख रहे हो, पूरा सनसेट ढल गए सूरज। वहाँ पे क्या पहाड़ होता है, क्या होता है?
ଗୋଟେ ଟୋଲଗେଟ୍ ଦେଇଥିଲେ ନା, ଏଇଟା ଏଠି ଟୋଲଗେଟ୍ ପ୍ରତି 60 ନା କେତେ 65ରେ ଗୋଟେ toll gate.
In 500 meters, keep right onto Palasa Kasibaga bypass.
ବାଇପାସରେ ଯିବନି ନା ଯିବ?
ଯିବ ନା।
ବାଇପାସରେ ଗଲେ କୁଆଡ଼େ ଗଳେ ଦେବନି ସେ ଆମକୁ?
ମୁଁ ଟାଉନ୍ ଭିତରେ କାହିଁ ଯିବା? ଗୋଟେ ଭଲ ଗୋଟେ କେଁ କେଁ ହେଉଛି। ସେ ଏବେ ଆସିକି ପହଞ୍ଚିଲୁଣି ପଲାସା ଟୋଲଗେଟ୍ ପାଖରେ। ବଟ୍ ପଲାସା ଟୋଲଗେଟ୍ ଦେଖନ୍ତୁ, ପୁରା ଜାମ୍। କ'ଣ ହେଇଛି କେଜାଣି, ବୋଧେ ତାଙ୍କର ସିଷ୍ଟମ୍ ନେଟୱାର୍କ ପଳେଇଛି କି କ'ଣ, ସବୁ ଲେନ୍ରେ ଗାଡ଼ି ପୁରା ଜାମ୍। 20 ମିନିଟ୍ ହେଲାଣି, ମୋ ଆଗରେ ତିନିଟା ଗାଡ଼ି, ବଟ୍ ମୁଁ ଠିଆଟା ହେଇଛି ସେମିତି, 15 ମିନିଟ୍ ହେଲାଣି। ଆଉ ମୁଁ ତ ଆମର ତା ବ୍ୟାଟେରୀକି ଚାର୍ଜ କରୁଛି।
ହଁ, ଦିନ ବେଳେ ତା ବ୍ୟାଟେରୀ ଚାର୍ଜ ହବ, ରାତିରେ ହେଉଛି ଆମକୁ ଆଉ ଶୋଇଦବନି।
ବ୍ୟାଟେରୀ ସେ ଚାର୍ଜ କରିକି ରଖୁଛି, ରାତିକି ହରକତ କରିବ। ଦେଖାଯାଉ ଆଜି କ'ଣ କରୁଛି। ଆଉ